ହେଉଛି ପାଣି ଲିକ୍। ଉଦ୍ଘାଟନର ମାତ୍ର 2 ମାସ ପରେ ହୋଇଛି ଏଭଳି ସ୍ଥିତି। ଗୁଣବତ୍ତା ଉପରେ ଉଠିଛି ପ୍ରଶ୍ନ, ବାଜିରେ ଲାଗୁଛି ଜନତାଙ୍କ ଜୀବନ। ଆଜିକାଲିର ଏହି ଆଧୁନିକ ଯୁଗରେ ପରସ୍ପର ମଧ୍ୟରେ ଚାଲିଛି ଏକ ରେସ୍, ଯେଉଁଥିରୁ ବାଦ୍ ପଡ଼ିନି ଭାରତ। ଅନ୍ୟ ଦେଶ ପରି ଭାରତ ମଧ୍ୟ ଆପଣାଇଛି ଟେକ୍ନୋଲୋଜି। ଫଳରେ ଭାରତର ମୁମ୍ବାଇ ସହରରେ ହୋଇଛି ସମୁଦ୍ର ତଳେ ରାସ୍ତା। ଅଳ୍ପ ସମୟ ବ୍ୟବଧାନରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଜନତା। ନା ରହିବ ଟ୍ରାଫିକ୍ ସମସ୍ୟା, ନା ହେବାକୁ ପଡ଼ିବ ହଇରାଣ। ତେଣୁ ଏହିସବୁକୁ ଦୃଷ୍ଟିରେ ରଖି ହୋଇଥିଲା ପାଣି ଭିତରେ ଟନେଲ, ଯାହାକି ମୁମ୍ବାଇବାସୀଙ୍କ ଯାତ୍ରାକୁ ସହଜ କରିଛି। କିନ୍ତୁ ଉଦ୍ଘାଟନ ହେବାର ମାତ୍ର 2 ମାସ ପରେ ଏହାକୁ ନେଇ ବଢ଼ିଛି ଚିନ୍ତା। କାରଣ ଏହି ଟନେଲରୁ ହେଉଛି ପାଣି ଲିକ୍। ଫଳରେ ବଡ଼ ଦୁର୍ଘଟଣା ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। 9 କିଲୋମିଟର ବିଶିଷ୍ଟ ଏହି ଟନେଲରେ ଲୋକେ ଏବେ ଯାତ୍ରା କରିବାକୁ ଭୟ କରୁଥିବା ବେଳେ ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ରାସ୍ତାର ଗୁଣବତ୍ତାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ଉଠିଛି। କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ଟନେଲରେ କାହିଁକି ହେଉଛି ପାଣି ଲିକ୍? ଏଥିପାଇଁ କିଏ ରହିବ ଦାୟୀ? ଜନତାଙ୍କ ଜୀବନ କ'ଣ ଏତେ ମୂଲ୍ୟହୀନ? ଏତେ ଟଙ୍କା ଖର୍ଚ୍ଚରେ ଏତେ ନିମ୍ନମାନର କାର୍ଯ୍ୟ କ'ଣ ପାଇଁ ବୋଲି ବର୍ତ୍ତମାନ ପ୍ରଶ୍ନ କରିଛନ୍ତି ମୁମ୍ବାଇବାସୀ। ଅନ୍ୟପକ୍ଷେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେ କହିଛନ୍ତି, ଟନେଲରୁ ପାଣି ଲିକ୍ ହେବା ଘଟଣା ମୋ ପାଖକୁ ମଧ୍ୟ ଆସିଛି। ଏନେଇ ଅନୁସନ୍ଧାନ ଜାରି ରହିବା ସହ କମିଶନରଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଏନେଇ ପରାମର୍ଶ ମଧ୍ୟ ନିଆଯାଇଛି। ତେବେ ଏହାର ମୂଳ ଢାଞ୍ଚା ପ୍ରତି କୌଣସି ବିପଦ ନଥିବା ଜଣାପଡ଼ିଛି। ତେବେ ଏହି 9 କିଲୋମିଟର ବିଶିଷ୍ଟ ଟନେଲରେ ଦୁଇରୁ ତିନୋଟି ସ୍ଥାନରେ ଲିକେଜ୍ ହେଉଛି ପାଣି। ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଏହାର ମରାମତି ମଧ୍ୟ ହୋଇପାରିବ। ଏଥିସହିତ ଏହାର ସ୍ଥାୟୀ ସମାଧାନ ମଧ୍ୟ କରାଯିବ। ଯାତ୍ରୀଙ୍କୁ କୌଣସି ଅସୁବିଧା ହେବ ନାହିଁ। ବର୍ଷା ଦିନେ ଯେପରି ପାଣି ଭର୍ତ୍ତି ନ ହୁଏ, ସେଥିପାଇଁ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ତେବେ ଦେଖିବାକୁ ବାକି ରହିଲା, ଏହିସବୁ ସମସ୍ୟା କେବେ ସମାଧାନ ହେଉଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।